2 ମାସର ଶିଶୁପୁତ୍ର ନିଖୋଜ ହେବାର ବିତିଲାଣି 16 ଦିନ, ହେଲେ ମିଳୁନି ସନ୍ଧାନ। ଲୁହ ଗଡ଼ାଉଛନ୍ତି ମା ଓ ଆଈ। ପୋଲିସ ଉପରେ ପାଉନି ଭରସା। 16 ଦିନ ତଳେ ଦିନ ଦ୍ୱିପ୍ରହରେ ଏକ ଇଟା ଭାଟି ଭିତରୁ 2 ମାସର ଶିଶୁପୁତ୍ର ନିଖୋଜ ହୋଇଥିବା ବେଳେ ଏପର୍ଯ୍ୟନ୍ତ ପୋଲିସ ପିଲାଟିର କୌଣସି ସନ୍ଧାନ ପାଉନାହିଁ। ପିଲାକୁ ଫେରି ପାଇବା ଆଶା ନେଇ ଅସହାୟ ମା ପ୍ରତିଦିନ ଥାନାକୁ ଆସିବା ସହିତ ଥାନା ଆଗରେ ବସି ପୁଅକୁ ଝୁରୁଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ସୋର ଥାନା ଚମ୍ପୁ ଛକ ନିକଟରେ ଥିବା ଏକ ଇଟା ଫ୍ୟାକ୍ଟ୍ରିରେ ବାଲେଶ୍ୱର ଅଞ୍ଚଳର ପଦ୍ମିନୀ ସିଂ ନାମକ ଜଣେ ମହିଳା କାମ କରିବା ସହିତ ସେଠାରେ ରୁହନ୍ତି। ଗତ 29 ତାରିଖ ମଧ୍ୟାହ୍ନରେ 2 ମାସର ଶିଶୁପୁତ୍ରକୁ ଝୁଲଣାରେ ଶୁଆଇ କାମ କରିବାକୁ ଯାଇଥିଲେ ପଦ୍ମିନୀ। କିଛି ସମୟ ପରେ ଫେରି ଦେଖିବା ବେଳକୁ ପୁଅ ଝୁଲଣାରେ ନଥିଲା। ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ନିରାଶ ହେବା ପରେ ତାଙ୍କ ପିଲା ଚୋରି ହୋଇଥିବା ନେଇ ସୋର ଥାନାରେ ଅଭିଯୋଗ କରିଥିଲେ। ପୋଲିସ 374/26ରେ ଏକ ମାମଲା ରୁଜୁ କରି ଦୁଇଟି ଟିମ୍ ଗଠନ କରିବା ସହିତ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲା। ମାତ୍ର ଏଯାବତ୍ ନିଖୋଜ ଶିଶୁପୁତ୍ରର କୌଣସି ସନ୍ଧାନ ମିଳୁନଥିବା ବେଳେ ପଦ୍ମିନୀ ପ୍ରତିଦିନ ଥାନାକୁ ଆସି ଅସହାୟ ହୋଇ କାନ୍ଦୁଥିବା ଦେଖିବାକୁ ମିଳିଛି। ଥାନାରେ ଦୀର୍ଘ ସମୟ ପର୍ଯ୍ୟନ୍ତ ପଦ୍ମିନୀ ଓ ତାଙ୍କ ମା ବସି ରହିବା ସହିତ ପିଲାଙ୍କୁ ଖୋଜି ଆଣିବାକୁ ପୋଲିସକୁ ନିବେଦନ କରୁଥିଲେ। ମାତ୍ର ପୋଲିସ ପାଖରୁ କୌଣସି ଉତ୍ତର ନ ପାଇ ନିରାଶ ହୋଇ ଘରକୁ ଫେରିଥିବା ପଦ୍ମିନୀ ପ୍ରକାଶ କରିଛନ୍ତି। Bureau report, local news 7।